ବିକାଶରେ କିଭଳି ମହିଳା ଅଧିକାରୀ ବାଧକ ସାଜିଛନ୍ତି, ତାହାର ପାର୍ଟ 2ରେ ଆଜି ଦେଖିବା ଭୁବନାନନ୍ଦ ପୁଷ୍କରିଣୀର ଉଜୁଡ଼ା କାହାଣୀ। ଭଲ ଭାବେ ଦେଖନ୍ତୁ ଏହି ଭିଜୁଆଲକୁ। ଏ ହେଉଛି ପିପିଲି ଏନ୍ଏସି କାର୍ଯ୍ୟାଳୟଠାରୁ ମାତ୍ର କେଇ ମିଟର ଦୂରରେ ଥିବା ଭୁବନାନନ୍ଦ ପୁଷ୍କରିଣୀ। ପିପିଲି ଏନ୍ଏସିର ଏହି ଐତିହ୍ୟ ପୁଷ୍କରିଣୀର ବିକାଶ ପାଇଁ ଉପନିର୍ବାଚନ ପୂର୍ବରୁ ଘୋଷଣା ହୋଇଛି 2 କୋଟିର ଅନୁଦାନ। ଭର୍ଚୁଆଲି ଏହି ଅନୁଦାନ ଘୋଷଣା କରିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିପିଲି ପୌରାଞ୍ଚଳର ବିଭିନ୍ନ ପ୍ରକଳ୍ପ ମଧ୍ୟରୁ କେବଳ ଏହି ଐତିହ୍ୟ ପୋଖରୀର ପୁନରୁଦ୍ଧାର ପାଇଁ ସର୍ବାଧିକ ଅନୁଦାନ ଘୋଷଣା ହେବା ପରେ ପୌରାଞ୍ଚଳବାସୀ ଖୁସି ହୋଇଥିଲେ। ହେଲେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରିଣୀ ପୂଜା ରାଉତଙ୍କ ଅପାରଗତା ପାଇଁ ପାଣିରେ ପଡ଼ିବାକୁ ଯାଉଛି 2 କୋଟିର ଅନୁଦାନ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ 7 ମାସ ବିତିଲା ପଛେ ମ୍ୟାଡାମ ଥରୁଟିଏ ଭୁବନାନନ୍ଦ ପୋଖରୀର ପାଖ ମାଡ଼ିଲେନି, ଯାହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ।
ଭୁବନାନନ୍ଦ ସେପଟେ ତ ଡେଭଲପମେଣ୍ଟ ପାଇଁ ପଇସା ଆସୁଛି, କିନ୍ତୁ ଡେଭଲପମେଣ୍ଟ କ'ଣ ହେଉଛି ସେ କଥା ଅଫିସର କହିବେ, କିନ୍ତୁ କ'ଣ ଡେଭଲପମେଣ୍ଟ ହେଉଛି ସେଇଟା କାହିଁ ଲୋକଙ୍କୁ ଆଖି କିଛି ଦେଖାଯାଉନାହିଁ। କୌଣସି ତ ମାନେ ଖାଲି ଭୁବନାନନ୍ଦ କୌଣସି ଜାଗାରେ କୌଣସି ଗୋଟେ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ କୌଣସି ଆମର ଏନ୍ଏସି କାର୍ଯ୍ୟକର୍ତ୍ତା କିଛି ପଦକ୍ଷେପ ନେଉନାହାନ୍ତି। ଖାଲି ଭୁବନାନନ୍ଦ କ'ଣ, ବିଭିନ୍ନ ଆହୁରି ବି ଅଛି ଆମର ଜଳାଶୟ ହେଉ କି ଅନ୍ୟାନ୍ୟ ଅଛି କିଛି, କୌଣସି କାହାର ଗୋଟେ ଉନ୍ନତି ପାଇଁ ପଦକ୍ଷେପ ନେଉନାହାନ୍ତି। ବୋଟ୍ ତ ଛାଡ଼, ସେମାନେ ମାଛ ଚାଷ ପାଇଁ ସେଠି କିଛି ପକାଉନାହାନ୍ତି। ପାହାଚ ଏବଂ ସୌନ୍ଦର୍ଯ୍ୟକରଣ ତ କରିପାରନ୍ତେ, ସେତକ ମଧ୍ୟ ବି କରୁନାହାନ୍ତି।
କଥା ଏତିକିରେ ଅଟକିନି। ଗଲା 2015-16 ଆର୍ଥିକ ବର୍ଷରେ ପୌରାଞ୍ଚଳ କାର୍ଯ୍ୟାଳୟର ବାମ ପଟେ ପୋଖରୀ ପାଚେରୀ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 3,58,000 ଟଙ୍କା। ଆଉ ମାତ୍ର 5 ବର୍ଷ ପରେ ସେହି ପାଚେରୀର ଅବସ୍ଥା କେମିତି ରହିଛି ତା ବି ଦେଖନ୍ତୁ, ଆଉ ଏହାର ଫଳକକୁ ବି ଭଲ ଭାବେ ଦେଖନ୍ତୁ। ମ୍ୟାଡାମଙ୍କ ଫଳକରେ ନାଁ ଲେଖାଇବା ସଉକ ଏତେ ଯେ 2015-16ରେ ଯେତେବେଳେ ସେ ଚାକିରିରେ ବି ନିଯୁକ୍ତି ପାଇନଥିବେ, ସେହି ବର୍ଷର ଫଳକରେ ନିଜ ନାଁ ଲେଖାଇଛନ୍ତି। ଏହା ହିଁ ପ୍ରମାଣ କରୁଛି ନିର୍ମାଣର ୬ବର୍ଷ ପରେ କାନ୍ଥରେ ଚୂନ ମାରି ନିଜ ନାଁ ଲେଖାଇଛନ୍ତି ପୂଜା। ଖାଲି ସେତିକି ନୁହେଁ, ପୁରୀ ଉପଜିଲ୍ଲାପାଳ ଭାବେ ଭବତାରଣ ସାହୁ 11 ଏପ୍ରିଲ 2018ରେ ଯୋଗ ଦେଇଥିବା ବେଳେ 2015-16ର ଏ ଫଳକରେ ଆଡମିନିଷ୍ଟ୍ରେଟର ଭାବେ ଭବତାରଣ ସାହୁଙ୍କ ନାଁ ବି ଲେଖାଯାଇଛି। ଦୁର୍ନୀତିର ଏ ସଙ୍ଗୀନ ଓ ସାଂଘାତିକ ଘଟଣା ପିପିଲି ଏନ୍ଏସି ଇଲାକାରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି, ଯାହା କାର୍ଯ୍ୟନିର୍ବାହୀ ଅଧିକାରିଣୀ ପୂଜା ରାଉତଙ୍କ କଳା ଚେହେରା ସାମ୍ନାକୁ ଆଣିଛି।
ଏନ୍ଏସିରେ ଉନ୍ନୟନମୂଳକ କିଛି କାମ ଆଜ୍ଞା ହେଉନି। କାମ ଆସୁଛି, କାମ ପଳାଉଛି। ସେମିତି ପିପିଲି ଏନ୍ଏସି ଯେଉଁ ପଛପଟେ ଯେଉଁ ଭୁବନାନନ୍ଦ ଗାଡ଼ିଆ ଅଛି, କାମ ଆସିଥିଲା, ଆମେ ଶୁଣୁଥିଲୁ 3 କୋଟିର କ'ଣ କାମ ଆସିଥିଲା, ପୁଣି କାମ କିଛି ହେଲାନି, ଜଷ୍ଟ ଟିକେ କରିକି ତାକୁ ପଳେଇଲା। ପୁଣି ସେ ଯେଉଁ ଏନ୍ଏସିରେ ପୁଣି ତାକୁ କିଛି କାମ କରୁନାହାନ୍ତି, ଜଷ୍ଟ ଟିକେ କଲର୍ ଫଲର୍ ମାରିଦେଉଛନ୍ତି, କ'ଣ ସେ କାମ କରିକି ପୁଣି ତାକୁ ଛାଡ଼ି ଦେଉଛନ୍ତି। 3 କୋଟିର କିଛି କାମ ହିଁ ହେଉନି, ଆମେ ଖାଲି ଭକୁଆ। ଏବେ କ'ଣ 1.5 କୋଟି ନା 2 କୋଟି କ'ଣ କାମ ଆସିଛି, ସେଇଟା ବି ହେବନି କି ହେଲା ଭଳିଆ କାହିଁ ଲାଗୁନି, କରିବେନି। ଏବେ ବି ଗାଡ଼ିଆ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ଆଉ ପିପିଲିର ଡେଭଲପମେଣ୍ଟ ପାଇଁ ଯଦି କିଛି ସରକାର କରନ୍ତେ ତାହେଲେ ଭଲ ହୁଅନ୍ତା। ଆଉ
କାନ୍ଥ ଚୂନର ରଙ୍ଗ ଝଟକୁଥିବା ବେଳେ ଭିତର ପଥର ମୋଡ଼ି ହୋଇ ଧୋଇଗଲାଣି। ଦୁର୍ନୀତିର ସ୍ତର କେତେ ତଳକୁ ଯାଇଛି ତାହା ଦେଖିବା ଏବେ ପୁରୀ ଜିଲ୍ଲା ପ୍ରଶାସନର କାମ। ବାକି ରହିଲା ନୂଆ କାମ କଥା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ 7 ମାସ ବିତି ଯାଇଥିଲେ ବି ମ୍ୟାଡାମ ପୋଖରୀ ପୁନରୁଦ୍ଧାର ନେଇ ପଦକ୍ଷେପ ନ ନେବାକୁ ଜିଲ୍ଲା ପ୍ରଶାସନ କିଭଳି ଢଙ୍ଗରେ ନେଉଛି ତାହା ବି ଦେଖିବାର କଥା। ଆଶା କରିବୁ ଏନ୍ଏସି ପ୍ରଶାସକ ଦାୟିତ୍ୱରେ ଥିବା ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ ଅନ୍ତତଃ ନିଜ ନାଁକୁ ଏହି ଫଳକରୁ ହଟାଇବାକୁ ନିର୍ଦ୍ଦେଶ ଦେବେ ଓ ଏଭଳି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଉଦାହରଣ ସୃଷ୍ଟି କରିବେ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।